Guinness Book of World Certificate ପାଇଲେ ପର୍ବତ ଆରୋହୀ ଯୋଗବ୍ୟାସ। ଗତ ଅଗଷ୍ଟ 15 ତାରିଖରେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ପକ୍ଷରୁ ଫେସବୁକ୍ରେ ଏକ ଘଣ୍ଟା ମଧ୍ୟରେ ସର୍ବାଧିକ ପର୍ବତ ଆରୋହୀଙ୍କ ଫଟୋ ଅପଲୋଡ୍ କରିବା ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏହି ପ୍ରତିଯୋଗିତାରେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ରୁପ୍ରା ଗାଁର ଏଭରେଷ୍ଟ ବିଜେତା ଯୋଗବ୍ୟାସ ଭୋଇ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏଥିରେ ସେ ଅଂଶଗ୍ରହଣ କରି Guinness Book of World Certificate ପାଇଛନ୍ତି। ଯୋଗବ୍ୟାସଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ TV Narla reporter Premlal Panda.
Guinness Book of World ସାର୍ଟିଫିକେଟ୍ରେ ସ୍ଥାନ ପାଇଛନ୍ତି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ରୁଫୁଡ଼ା ରୋଡ଼ର ଶିକ୍ଷକ ତଥା ପର୍ବତାରୋହୀ ଯୋଗବ୍ୟାସ ଭୋଇ। ତ ପଛୁଆ ଜିଲ୍ଲାର ଆଗୁଆ ଯୁବକ ଭାବେ ସେ ଏବେ ଚର୍ଚ୍ଚାରେ ଅଛନ୍ତି। ତେବେ କ'ଣ ରହିଥିଲା ସେ ପ୍ରତିଯୋଗିତା, ଆମ ପାଖରେ ପର୍ବତାରୋହୀ ଯୋଗବ୍ୟାସ ଭୋଇ ଅଛନ୍ତି, ପଚାରିବା ତାଙ୍କୁ। କ'ଣ ଥିଲା ଆପଣଙ୍କର ସେ ପ୍ରତିଯୋଗିତା, ସେ ବିଷୟରେ କହିବେ।
ଗତ 15 ଅଗଷ୍ଟ 2020ରେ ଭାରତରେ ମାଉଣ୍ଟେନ୍ ଟିମ୍ସ ଅଫ୍ ଇଣ୍ଡିଆ ଦ୍ୱାରା ଫେସବୁକ୍ ପେଜ୍ରେ ଅନଲାଇନ୍ ଇଭେଣ୍ଟ ଆୟୋଜନ କରାଯାଇଥିଲା କି ଗୋଟିଏ ଘଣ୍ଟା ମଧ୍ୟରେ ସର୍ବାଧିକ ପର୍ବତାରୋହଣ ଫଟୋ ଅପଲୋଡ଼ କରାଯାଇଥିଲା, ପୋଷ୍ଟ କରାଯାଇଥିଲା। ଆଉ ସେ ଭିତରେ Guinness World Records team official ଅନୁଯାୟୀ 995 ଜଣ ପର୍ବତାରୋହୀଙ୍କର ପର୍ବତ ଫଟୋକୁ ମନୋନୀତ କରାଯାଇଥିଲା। ସେ ମଧ୍ୟରେ ମୋର ବି ଗୋଟିଏ ପର୍ବତାରୋହଣର ଫଟୋ ସ୍ଥାନ ପାଇଥିଲା, ଯେଉଁଟାକି ମାଉଣ୍ଟ ଷ୍ଟକ୍ କାଙ୍ଗରି ଶିଖରର ଫଟୋ ଅଛି। ଆଉ ସେଇଥିପାଇଁ ମୋତେ ଗ୍ରିନିଜ୍ ୱାର୍ଲଡ ରେକର୍ଡ଼ସ୍ ଟିମ୍ ମାଧ୍ୟମରେ ମୋତେ ସାମିଲ କରାଇବା ସହିତ ମୋତେ ପ୍ରମାଣପତ୍ର ଦିଆଯାଇଥିଲା। ନିଶ୍ଚିତ ଭାବରେ ମୁଁ ଖୁସି ରହୁଛି।
ଆପଣ ଯେଉଁ ଏ ଯେଉଁ ପାଇଲା ପରେ ଆପଣଙ୍କୁ ପ୍ରଶାସନିକ ତରଫରୁ କ'ଣ ଶୁଭେଚ୍ଛା, କ'ଣ ଆପଣ କିଛି କହିଛନ୍ତି?
ହଁ, ନିଶ୍ଚିତ ଭାବରେ ରୁପ୍ରା ବୋଲି ଗୋଟେ ଗ୍ରାମାଞ୍ଚଳରୁ ଯାଇକି କଳାହାଣ୍ଡି ଜିଲ୍ଲା, ଓଡ଼ିଶା ରାଜ୍ୟକୁ ବିଶ୍ୱ ସ୍ତରରେ ପରିଚିତ କରାଇଥିବାରୁ ମୋତେ କଳାହାଣ୍ଡି ଜିଲ୍ଲାର ଜିଲ୍ଲାପାଳ ମହୋଦୟ, କଳାହାଣ୍ଡି ଜିଲ୍ଲା SP ମହୋଦୟ ତଥା ଅନେକ ବ୍ୟକ୍ତି ବିଶେଷ ଶୁଭେଚ୍ଛା ଜ୍ଞାପନ ଓ ଅଭିନନ୍ଦନ ଜଣାଇଥିଲେ। ତତ୍ସଙ୍ଗେ ଆମର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଜିତ କୁମାର, ତାପରେ ଆମର ଗୃହଶକ୍ତି ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର ଏବଂ ଅନେକ ବ୍ୟକ୍ତି ବିଶେଷ ମୋତେ ଶୁଭେଚ୍ଛା ଅଭିନନ୍ଦନ ଜଣାଇଥିଲେ। ବରିଷ୍ଠ ପ୍ରଶାସନିକ ଅଧିକାରୀ ତଥା ତତ୍କାଳୀନ ଜିଲ୍ଲାପାଳ ଶ୍ରୀଯୁକ୍ତ ଆର୍ ସନ୍ତନ ଗୋପାଳ ଏବଂ ଅନେକ ଅଧିକାରୀ ମୋତେ ଆଉ ଅନେକ ବ୍ୟକ୍ତି ବିଶେଷ, ବୁଦ୍ଧିଜୀବୀ, ସମାଜସେବୀ ଶୁଭେଚ୍ଛା ଜ୍ଞାପନ କରିଥିଲେ। ତାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
କଳାହାଣ୍ଡି ରୁଫୁଡ଼ାରୁ ପ୍ରେମଲାଲ ପଣ୍ଡା, କଳିଙ୍ଗ ଟିଭି।